ଇରାନ ଯୁଦ୍ଧର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି, ମହଙ୍ଗା ହେବାକୁ ଯାଉଛି କଣ୍ଡୋମ ଏବଂ 20ରୁ 30% କଣ୍ଡୋମର ଦାମ ବଢ଼ିପାରେ। ବିଶ୍ୱର ସବୁଠାରୁ ବଡ଼ କଣ୍ଡୋମ ପ୍ରସ୍ତୁତକାରୀ କମ୍ପାନୀ ଚେତାବନୀ ଦେଇଛି ଯେ ଆଗାମୀ ଦିନରେ କଣ୍ଡୋମ ଦର 20%ରୁ 30% କିମ୍ବା ତାଠାରୁ ଅଧିକ ବୃଦ୍ଧି ଘଟିପାରେ। ଚାଲିଥିବା ଇରାନ ଯୁଦ୍ଧ ଯୋଗୁଁ ସାମଗ୍ରୀ ଆମଦାନୀରେ ସମସ୍ୟା ହେଉଛି, ରପ୍ତାନୀରେ ସମସ୍ୟା ହେଉଛି, ତେଣୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମାଲେସିଆର କମ୍ପାନୀ କାରେକ୍ସ ବିଏଚ୍ଡି, ଯିଏକି ବିଶ୍ୱର ପ୍ରତି 5ଟି କଣ୍ଡୋମ ବଡ଼ ବଡ଼ କମ୍ପାନୀଙ୍କ ମଧ୍ୟରୁ ଗୋଟିଏ ତିଆରି କରେ, ସେ କହିଛି ଯେ ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଜଟିଳ ଅଛି, ତେଣୁ ବର୍ଦ୍ଧିତ ଖର୍ଚ୍ଚର ବୋଝ ଗ୍ରାହକଙ୍କ ଉପରେ ପକାଇବା ଛଡ଼ା କମ୍ପାନୀ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। 2026 ଫେବୃଆରୀରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯୋଗୁଁ ସାମୁଦ୍ରିକ ପରିବର୍ତ୍ତନ ବାଧାପ୍ରାପ୍ତ ହୋଇଛି, ପରିବହନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଫଳରେ କଣ୍ଡୋମ ତିଆରିରେ ବ୍ୟବହାର ହେଉଥିବା କେତେକ ଜିନିଷର ଦାମ 25%ରୁ 100% ପର୍ଯ୍ୟନ୍ତ ବଢ଼ିଛି। ପ୍ୟାକେଜିଂ ପାଇଁ ବ୍ୟବହାର ହେଉଥିବା ଆଲୁମିନିୟମ ଫଏଲ୍ ହେଉ, ଲୁବ୍ରିକାଣ୍ଟ ପାଇଁ ବ୍ୟବହାର ହେଉଥିବା ସିଲିକନ୍ ଅଏଲ୍ ହେଉ, ସିନ୍ଥେଟିକ୍ ରବର, ଅନ୍ୟାନ୍ୟ ପେଟ୍ରୋକେମିକାଲ ସାମଗ୍ରୀର ଦାମ ମଧ୍ୟ ବଢ଼ିଛି। ଗୋଟେ ପଟେ ଦାମ ବଢ଼ୁଥିବା ବେଳେ ଅନ୍ୟପଟେ କଣ୍ଡୋମର ଚାହିଦା ପ୍ରାୟ 30% ବୃଦ୍ଧି ପାଇଛି। କିନ୍ତୁ ଯୁଦ୍ଧ ଯୋଗୁଁ ଜିନିଷ ପହଞ୍ଚିବାରେ ପୂର୍ବ ଅପେକ୍ଷା ଦୁଇ ଗୁଣ ସମୟ ଲାଗୁଛି। ଏହାର ପ୍ରଭାବ କେବଳ ବଡ଼ ବଡ଼ ବ୍ରାଣ୍ଡ ଉପରେ ନୁହେଁ, ବରଂ ଜାତିସଂଘ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ମିଳୁଥିବା କଣ୍ଡୋମ ଉପରେ ମଧ୍ୟ ପଡ଼ିବ। ତେବେ ଖୁବ୍ ଶୀଘ୍ର ବଜାରରେ ନୂଆ ଦର ଲାଗୁ ହେବାକୁ ଯାଉଛି। ଭାରତୀୟ କଣ୍ଡୋମ ଶିଳ୍ପରେ ମଧ୍ୟ କଞ୍ଚାମାଲର ଅଭାବ ଯୋଗୁଁ ସମାନ ଧରଣର ଚାପ ଦେଖିବାକୁ ମିଳୁଛି। ଯୁଦ୍ଧ ପ୍ରଭାବ ଏବେ କଣ୍ଡୋମ ବଜାର ଉପରେ ପଡ଼ିବା ଆରମ୍ଭ ହୋଇଛି ବୋଲି କହିଛନ୍ତି କଣ୍ଡୋମ ଡିଷ୍ଟ୍ରିବ୍ୟୁଟର।